Hello guys, back to another vlog. ଆଉ ଏଇখানে ଯାଉଛୁ ଆମେ ପଟାମୁଣ୍ଡାଇ। ଆଉ ଆମେ ଏବେ କୁଶ ମୁଁ 2 ଜଣ ଅଛୁ, ଆଉ ଆଗରେ 2 ଜଣ ଅଛନ୍ତି। ଆଉ ତାଙ୍କ ତ 2 ଜଣଙ୍କୁ ଦେଖିଥିବେ, ଜଣଙ୍କୁ ମୋତେ ଦେଖିନଥିବେ, ଆଉ ଗୋଟେ ସାଙ୍ଗ ପିଲାଟାକୁ ଦେଖେଇବି ଆପଣଙ୍କୁ। ଆଉ ସେ ଏବେ ଆଗରେ ପଳେଇଲେଣି। ଆଉ ଏଇখানে ଯାଉଛୁ। କାଲି ତ ରାତିରେ ବହୁତ ଲେଟ୍ ହେଇଗଲା, ସେଥିପାଇଁ ସେ ଭିଡ଼ିଓଟା ଏଣ୍ଡ କରିପାରିଲିନି। ଆଉ ଏଇখাନେ ଯାଉଛୁ ପଟାମୁଣ୍ଡାଇ। କାଲି ତ ଯାହା ଆପଣ ଟିକେ ଆମ ଆଳି ମାର୍କେଟ ଉପରେ ଯାହା ଟିକେ ଟିକେ ଦେଖିଥିଲେ। ଆଉ ଏଇখাନେ ଯାଉଛୁ ପଟାମୁଣ୍ଡାଇ ଯିବା, ଦେଖିବା ପଟାମୁଣ୍ଡାଇ ଠାକୁର ଗୌରବ ହେଇଛି, ପ୍ରୋସେସନ ଫ୍ରୋସେସନ ପୁରା ମାହୋଲ ଅଲଗା ପ୍ରକାର ନା କହୁଛ।
ଅଲଗା ପ୍ରକାର। ତୋର ଗାଁ କେତେ
ଗାଇଜ, ଗୋଟେ ଗାଡ଼ି ଥିଲା ଆମର, ଆଉ ଗୋଟେ ଗାଡ଼ି ଆସି ମିଶି ଯାଇଛି। ଆମର ଏଇ ଗାଁ ପିଲା ପଳେଇ ଯାଇଛନ୍ତି ଆଉ 3 ଜଣ। ଗାଇଜ, ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ପଟାମୁଣ୍ଡିରେ। ଏବେ ଯିବା ପଟାମୁଣ୍ଡାଇ ବଜାର ଭିତରକୁ। ରାବଣ ହେଇଛି ଏଠି ଗୋଟେ।
ଭିଡ଼ିଓ ଠିକ୍ କର।
ଗାଇଜ, ସାଢ଼େ ତ ଠାକୁର ହେଇନି, ଆମେ ଏବେ ଯିବା ମାର୍କେଟ ଉପରକୁ, ସେଇଠି ଟିକେ ବୁଲାବୁଲି କରିବା।
ଟୋଟାଲ ପୁରା ଧୀରେ ଧୀରେ ଚଲାଉ।
ରାତିରେ ଲାଇଟ୍ ଜଳିଲେ ଏଇଟା ବଡ଼ ଦେଖାଯିବ ନା। ଦେଖ, ଏଇଠି ସବୁ ଲାଇଟ୍ ଦିଆହେଇଛି ସବୁ, ଲିଚୁ ଲାଇଟ୍, ଖରାରେ ଦେଖା ଦଉନି କିନ୍ତୁ।
ହଁ ବା, ଜଳୁଛି, ଜଳୁନି ବା, ଏବେ ଜଳଉନା।
କେତେ ଲୋକ ହେଲା ତା ଭିତରକୁ ଚାରି ଏଇ ଆରି ଭିତରକୁ। କାଦୁଅ। ଗାଇସ୍, ଫାଇନାଲି ଆମେ ପୁରା ମାର୍କେଟ ଭିତରୁ ବାହାରି ଆସିଲୁ। ଏବେ ଯାଉଛୁ। ଆଗରେ ଆମ ଦୁଇ ଜଣ ପିଲା ପଳେଇ ଯାଇଛନ୍ତି ଆଗରୁ, ଆଉ ସେ ଫୋନ୍ ଫାନ୍ କରିଛନ୍ତି, ଆମେ ପଳେଇ ଯାଇନୁ ସେଥିପାଇଁ। ଆଉ ଆଗରେ ଯାଉଛନ୍ତି, ଆମେ ରୋଡ଼ ଉପରେ ଗଲେ ଏକାଥରେ ଦେଖା ହବ।
Yeah, boy.
Guys, ଆମେ ଆସି ବିରିୟାନୀଟା ଖାଉଛୁ ଏଇ ମାର୍ଟରେ। କୋଉ ଭଳିଆ କହ? ଲବ ଲବ।
ଏକ ନମ୍ବର।
ବାଇଶ।